ହାଇ, ନମସ୍କାର। Happy and safe Holi to you everyone. ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଏ ବର୍ଷର ହୋଲି ଆପଣ ସମସ୍ତଙ୍କ ଜୀବନକୁ ରଙ୍ଗୀନ କରିଦେଉ ଏବଂ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଅଲମୋଷ୍ଟ ଆମର ବି ହୋଲି ଖେଳ ସରି ଆସିଲାଣି, କଜ୍ ମୋତେ ଟିକେ ହୋଲି ଖେଳିବା ପାଇଁ ପସନ୍ଦ ନୁହଁ, କାହିଁକିନା ଯେହେତୁ ମୋର ଟିକେ ଆଲର୍ଜିକ୍ ସ୍କିନ୍, କଲର୍ ଫଲର୍ ଲାଗିଲେ ମୋର ଟିକେ ଆଲର୍ଜି ବାହାରିଯାଏ। ଆଣ୍ଡ ଘରେ ବି ଆମର ଏତେ କେହି ହୋଲି ଖେଳନ୍ତିନି। ବାସ୍ ମୁଁ ଖାଲି ଫଟୋ ସୁଟ୍ କିଛିଟା କରିବା ପାଇଁ ଆଣ୍ଡ କିଛିଟା ରିଲ୍ସ ବଗେରା ବନେଇବା ପାଇଁ ଏମିତି ବନେଇ ଦେଇଥିଲି ହୋଲି।
ତ ଯେହେତୁ ହୋଲି ଖେଳ ସରିଗଲାଣି, ଏବେ ଯିବା ଗାଧେଇବା, ଫ୍ରେଶ୍ ହେବା। ଦେଖିପାରୁଥିବେ ମୋର ଅବସ୍ଥା କିଛି ଏଭଳିଆ ହେଇଛି। ଆଣ୍ଡ ଫାର୍ଷ୍ଟ ଟାଇମ୍ ବୋଧେ ଏଇ ବର୍ଷ ମୁଁ ଟିକେ ଅଧିକ ହୋଲି ଖେଳିଛି। ବାକି କେଉଁ ବର୍ଷ ମୁଁ ଏତେ ବି କଲର୍ ଫଲର୍ ହୁଏନି।
ତ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି। ମୁଁ ଜାଣିନି କାହିଁକି ମୋତେ ଏଇ ଜାଗାଟା ବହୁତ ପିସଫୁଲ୍ ଲାଗେ। ମୋତେ ଯେତେବେଳେ ବି ମୋର ମୁଡ଼୍ ଟିକେ ଖରାପ ଥାଏ ୟା କିଛି ବି ମୋତେ ଭଲ ଲାଗେନି, ମୁଁ ଆସିକି ଏଇ ଜାଗାଟାରେ ହିଁ ବସେ, କାହିଁକିନା ଏଇ ଜାଗାଟା ବହୁତ ଥଣ୍ଡା ଲାଗେ। ମୁଁ ଜାଣିନି କାହିଁକି ମୋତେ ଏ ଜାଗାରେ ବହୁତ ପିସ୍ ମିଳେ। ବହୁତ ଜଣ କହିଥିଲେ ବି ଦେଖେଇବା ପାଇଁ ହୋମ୍ ଟୁର୍। ହୋମ୍ ଟୁର୍ କରିବା ଟିକେ ମୋତେ ଟାଇମ୍ ଦରକାର ହୋମ୍ ଟୁର୍ ପାଇଁ, କଜ୍ ମୁଁ ଏବେ ଟିକେ ଯେହେତୁ ରହିଯାଉଛି ବିଜି, ଯେହେତୁ ଘରେ ବି ମୁଁ ରହୁନି, ପ୍ରାୟ ଟାଇମ୍ ମୋର ଭୁବନେଶ୍ୱରରେ ହିଁ ପଳାଉଛି, ତ ସେଥିପାଇଁ ମୁଁ ହୋମ୍ ଟୁର୍ ବଗେରା କିଛି ଆଣିପାରୁନି।
ହେଇ ଦେଖନ୍ତୁ ଆମ ଭାଇ।
ଫାଇନାଲି ଜିମ୍ ସରିଲା, ଏବେ ଘରକୁ ଯିବି, ପୁଣି ଯାଇକି ମୋତେ କଲେଜ ଆସିବାକୁ ପଡ଼ିବ। ଚାଲ ଯିବା। ତ ଫାଇନାଲି ପହଞ୍ଚିଗଲି ଘରେ। ଯିବା ଫଟାଫଟ ବ୍ରେକଫାଷ୍ଟ କରିଦେବା, ଦେନ୍ ବାହାରିବା କଲେଜ ପାଇଁ। ଫାଇନାଲି ୱାର୍କଆଉଟ୍ ସରିଯାଇଛି ଜିମ୍ରୁ ଆସିଲା ପରେ। ଏବେ ଯିବା ଫଟାଫଟ ବ୍ରେକଫାଷ୍ଟ ସାରିଦେବା, ଦେନ୍ ବାହାରିବା କଲେଜ ପାଇଁ। ୱାର୍କଆଉଟ୍ ସାରିକି ଆସିଲା ପରେ ବଡ଼ିରେ ଯେଉଁ ସ୍ୱେଟ୍ଟା ରିଲିଜ୍ ହୁଏ, ରାସ୍ତାରୁ ଆସିଲା ବେଳେ ଯେଉଁ ହାୱାଟା ବାଜେ, ଉଫ୍, ପୁରା ସୁକୁନ। ସେଇଠି ହିଁ ମର୍ଣ୍ଣିଂର ଫ୍ରେଶନେସ୍ଟା ସେଇଠି ହିଁ ଜଣାପଡ଼େ। ତ ହଁ, ଆଉ ବହୁତ ଜଣ ଭାବନ୍ତି କି ମର୍ଣ୍ଣିଂରେ ବ୍ରେକଫାଷ୍ଟ ସ୍କିପ୍ କଲେ ୟା ଖାଇବା କମେଇଦେଲେ ପତଳା ହେଇଯିବ। ସେଇଟା ବିଲକୁଲ ବି ନୁହଁ। ମର୍ଣ୍ଣିଂରୁ ବି ଆମକୁ ଏନର୍ଜି ମିଳେ, ତ ମର୍ଣ୍ଣିଂ ବ୍ରେକଫାଷ୍ଟଟା ହେଲ୍ଦି ହେବା ଦରକାର।
ତ ମୋର ମର୍ଣ୍ଣିଂ ବ୍ରେକଫାଷ୍ଟରେ ଜିମ୍ ସାରିଲା ପରେ ମୁଁ ବାସ୍ ପଇଡ଼ ପାଣି ପିଏ। ଦେନ୍ କେବେ ମର୍ଣ୍ଣିଂରେ ମୁସଲି ଖାଏ, କେବେ ଓଟ୍ସ ଆଣ୍ଡ କେବେ ବ୍ରାଉନ୍ ବ୍ରେଡ଼୍। ଏଭଳିଆ ହିଁ ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ ଥାଏ। ଏବେ ବନେଇବା ଆମେ ଓଟ୍ସ। ଯେହେତୁ କଲେଜ ପାଇଁ ଟିକେ ମୁଁ ଜଲ୍ଦି ଜଲ୍ଦିରେ ଅଛି, ତ ମୁଁ ଏମିତି ହାଲକା ହିଁ ବନେଇକି ନିଜେ ନିଜେ ଖାଇଦିଏ। ଫାଇନାଲି ଓଟ୍ସର ବହୁତ ସାରା ରେସିପି ଅଛି, ବଟ୍ ମୋତେ ଟିକେ ଯେହେତୁ ଟାଇମ୍ ନାହିଁ, ମୁଁ ଏମିତି ନର୍ମାଲି କରିକି ହିଁ ଖାଇଦିଏ। ଓ, କ'ଣ ହେଲା? କ'ଣ ହେଲା? ତ ଜଲ୍ଦି ଜଲ୍ଦି କାମ ସାରିକି ବାହାରିବା କଲେଜ ପାଇଁ। ଆଜି ଲାଷ୍ଟ ସଣ୍ଡେ ମାନେ ଗୋଟେ ପୁରା ବିନ୍ଦାସ। ତ ମୁଁ ଯେମିତିକି କହିଲି, ମର୍ଣ୍ଣିଂରେ ମୋର ଥାଏ ପଇଡ଼ ପାଣି, କେବେ କେବେ ଗ୍ରୀନ୍ ଟି, କେବେ କେବେ ମୁସଲି, ବ୍ରାଉନ୍ ବ୍ରେଡ଼୍, ଓଟ୍ସ, ସବୁକୁ ଅଲ୍ଟରନେଟ୍ କରିକି ମୁଁ ଖାଏ, କାହିଁକିନା ସବୁବେଳେ ଯଦି ଗୋଟେ ଟେଷ୍ଟର ଖାଇବା ଖାଇବ ତ ଝାଟିଆ ଲାଗିବ। ସେଥିପାଇଁ ସବୁବେଳେ ମୁଁ ଟିକେ ଅଲ୍ଟରନେଟ୍ କରିକି ଖାଏ। ତେଲ ବହୁତ କମ୍ ମୁଁ ଖାଏ। ଏଇ ଆ ବାଜିଗଲା ଗୋଡ଼ଟା। ହଁ। ତ ମୁଁ ଯେବେ ଫ୍ରି ଥାଏ, ସେବେ ଓଟ୍ସର ଉପମା ହଉ, ଓଟ୍ସର ଇଡ଼ଲି ହଉ, ସେଭଳିଆ ବନେଇକି ଖାଏ। ମାନେ କଲେଜ ଯେହେତୁ ଅଛି ନା, ମର୍ଣ୍ଣିଂରୁ ଜିମ୍ ଯାଇକି ଆସିକି ପୁଣି କଲେଜ ଯିବା ମୋ ପାଇଁ ବହୁତ କଷ୍ଟ। କ'ଣ ହେଲା? ମମି ବି କେବେ କେବେ ବନେଇ ଦିଏ, କିନ୍ତୁ ଯେହେତୁ ମମି ମାନେ କ'ଣ ନ ଗାଧେଇଲେ ସିଏ ଟିକେ କିଚେନ୍କୁ ଆସେନି, ତ ମୋତେ ବନେଇବାକୁ ପଡ଼େ ବେଳେବେଳେ ଆଉ।
ସଫା ସାବୁନ, ମୋର କମ୍ଫର୍ଟ ପକେଇବୁ। ଚାଲ, ମୁଁ ଯାଉଛି। ତ ଫାଇନାଲି ଗାଧେଇଲା ବେଳୁ ପ୍ରାୟ ଟାଇମ୍ ମମିର ମୋର ମାଡ଼ ଲାଗୁ, କାହିଁକିନା ମୋର କଲେଜ ଟାଇମ୍ ହେଇଯାଇଥାଏ ଆଣ୍ଡ ସେ ଗାଧେଇକି ରୋଷେଇ ବୋଷେଇ କରିବା ପାଇଁ ଟିକେ ତରବରରେ ଥାଏ। ଠିକ୍ ମୁଁ ଗାଧେଇଲା ବେଳୁ ସେ ବି ଗାଧେଇବ, ମାଡ଼ ଗୋଳ ଲାଗୁ, ତୁ ଆଗ ଗାଧେଇବୁ ନା ମୁଁ ଆଗ ଗାଧେଇବି? ଯେଉଁଦିନ ମୁଁ ଟିକେ ଆଗ ଗାଧେଇକି ପଳେଇ ଆସିଥାଏ, ସେ ଖାଲି ଘିର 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 ହେବ, କାମ ରହିଗଲା, ଇଏ ହେଇଗଲା, ସେ ହେଇଗଲା, ତୁ ଆଗ ଗାଧେଇକି ଆସିବୁ। ଚାଲ, ହେଇଗଲା ଆମର ଓଟ୍ସ, ଖାଇଦେଇକି ବାହାରିବା କଲେଜ। ମୁଁ ବାହାରିଲା ବେଳେ କଥା ହେବି। ଏଇଟା ହେଉଛି ମୋ ଓଟ୍ସ, ମତଲବ କି ମୁଁ ଯେତେବେଳେ ତରବରରେ ଥାଏ, ଏମିତି କରିକି ଖାଇଦିଏ। ସଫା କରିବାକୁ ମୋ ରୁମ୍ ସୋଫାରେ ଦେଖିଥିବ। ଖାଇଦେବା, କଲେଜ ବାହାରିବା। ନିଜେ ବନେଇଛ ଯେହେତୁ, ଭଲ ହେଲେ ଖାଇବ, ଖରାପ ହେଲେ ବି ଖାଇବ। ମୋତେ ଗୋଟେ ଜମା ବି ଭଲ ଲାଗେନି, ଖାଲି ଡାଏଟ୍ରେ ଅଛି ବୋଲି ମୁଁ ଖାଉଛି। ଆଣ୍ଟିବାୟୋଟିକ୍ ନେବାକୁ ମନା କରୁଛି। ଏନ୍। ରୋ।
ହେଲା, ହେଲା ତ? ତୁମେ କେତେଟା ରୋ ବସିବ? ଆଉ କଲମ କେତେଟା? ଦିଟା। ତ ପଛରେ ଗୋଟେ।
ତିନିଟା।
ତ ପଛରେ ଗୋଟେ କଲମ ହେଲା। ହେଲା ତ? ଲିଭଉଛି ଏକୁ। ହେଁ, ତାପରେ ଲେଖ characteristics of the matrix.
Sir, ଫାର୍ଷ୍ଟଟା କ'ଣ କହିଲେ?
Matrix consists of some numbers and symbols. ଦୁଇଟା, a matrix consists of some rows and columns. ତିନିରେ
ସାର୍,
Column matrix ଲେଖିଲ, a matrix which has only Column matrix.
ସେକେଣ୍ଡଟା କ'ଣ? କଲମ ମ୍ୟାଟ୍ରିକ୍ସ।
ନା ତ କଲମ ଟିକେ ଅକ୍ସିଜେନ ଫ୍ରି ଅକ୍ସିଜେନ।
ନାଇଁ ସାର୍।
ମିଳୁଛି କ'ଣ ଲାଗେ? ଆଉ ସବୁ କଲମ ଅଛି ବୋଲ ଦେ।
ଅଛି ବା ସାର୍।
ଅକ୍ସିଜେନ
ମୋତେ ଅକ୍ସିଜେନ୍ ସାର୍ ସଫିସିଏଣ୍ଟ ଅଛି।
ନାଇଁ, ଗୋଟେ ଅଛି ତ ହେଲା ଅଣୁଛି ଅଛି। କ'ଣ ଲେଖିଲ? A matrix which has only one column is called as column matrix. ତାର ଏକ୍ସାମ୍ପଲ ଦିଅ। ଦେଖ, A is equal to ହେଲା A11, ତଳେ ତା ତଳକୁ ଲେଖିବ। ଲେଖ, matrix whose elements are zeros. ଯାର ଏଲିମେଣ୍ଟ ହେଲା, ଯାର ଉପାଦାନଟା Is called as.
Zero.
ଆଉ ଦ୍ୱିତୀୟ ଜିରୋଟା କ'ଣ?
A12.
ଆଉ ତା ତଳ ଜିରୋଟା କ'ଣ?
A21.
A21.
ହଁ।
ତା ତଳଟା?
A22.
ସବୁବେଳେ ଯଦି ଜିରୋ ହେଇଥିବ, ଯେତେବେଳେ ମ୍ୟାଟ୍ରିକ୍ସର ସବୁ ଉପାଦାନଟା ଯେତେବେଳେ ଶୂନ ହେଇଯିବ,
Null matrix.
ହେଲା। ତାପରେ ଲେଖ square matrix.
If A and ସେଇଆ ଦେଖ।
If A and ସେଇଆ।
If ଏଗୁଡ଼ା ଥିବ not equal to zero and other elements ଗୁଡ଼ା କଣ 3 0 0 6। ଏଇଟା ଗୋଟେ କି ମ୍ୟାଟ୍ରିକ୍ସ?
Diagonal matrix.
ହେଲା, ଏବେ ଦେଖ, ୟାର ଡାଇଗୋନାଲ ଏଲିମେଣ୍ଟ ଏଇଟା ଦୁଇଟା 3 6 ହେଲା।